କାଟିବାର ଅଛି ନା, 50 ମାନେ କ'ଣ ଏଇଟାରୁ ଏଇଟା ମାଇନସ୍ କର କି ଏଇଟାରୁ ଏଇଟା ମାଇନସ୍ କର, କୋଉଟାରୁ କୋଉଟା ମାଇନସ୍ କରିବ? ମନେକର ଉପରଟାରୁ ତଳଟା ମାଇନସ୍ କରିଦେବ, ତାହେଲେ କାଟୁନ। ତାହେଲେ 15x 15x ତ କଟିଗଲା। 6y ରୁ 20y କାଟିଲେ କେତେ ହେବ? 6y ରୁ 20y କାଟିଲେ କେତେ ହେବ? ଏଟା ମାଇନସ୍ ପକାଅ ଏଠି। 15x 15x ଗଲେ କେତେ? 0। ପୁରା କଟିଗଲା ହେଲା। ତାପରେ କ'ଣ ରହିଲା? 6y plus 6 minus 20y minus 50 is equal to 0। ସେୟା ରହିଲା ନା? ସେୟା ରହିଲା ତ। ଏଟା କ'ଣ ରହିଲା? 6y plus 6 minus 20y minus minus plus ଏକା ହେଇଯିବ ତ। 6y ରୁ 20y ଟା ବଡ଼, 6y ଟା ଛୋଟ, ତ ମାଇନସ୍ ପଡ଼ିବ ନା। ତାହେଲେ କେତେ? Minus 14y plus 56 is equal to 0. That means 14y is equal to 56.
ଯିଏ କରି ପାରିଲା ଫାଇଭ ହାତ ଟେକିବ।
Math sir, ଏଟା ପଢା ହେଇଛି ତ?
ସାର୍ ପଢ଼ାଇ।
ହଁ।
ଯିଏ ଫାଷ୍ଟ ସରେଇବ ହାତ ଟେକିବ।
ଜାଣିନି କିଛି ତ କର।
ଆରେ କିଛି ତ ପଢେଇ ହାଣ୍ଡି କର। ସାର୍ ଯଦି ପଢେଇছে ନିଜେ ଗୋଟେ ମନ ଇଚ୍ଛା କରି ଗୋଟେ କର, ଗୋଟେ କିଛି ଗୋଟେ x y ଛାଡ ହଟା କରି ଗୋଟେ ତୁ କର। ତୁ ସିଆଡ଼େ ଯାଉନି, ତୁ କର, ଯାହା କରିବୁ କର, ଛାଡ଼ିଦେବୁ, ଏତେ ଟେନସନ ଏ ଟେନସନ କଣ? ଏ ଦଣ୍ଡମୁକ୍ତ ଅଞ୍ଚଳ ହେଲା ପରେ ପିଲା ଅଧିକା ଟେନସନ ନଉଛନ୍ତି। ସେତେବେଳେ ଦଣ୍ଡ ବାଲା ଆମ ଟାଇମରେ ତ ବେଶୀ, ସେତେବେଳେ ଟେନସନ ଆମେ କମ ନଉଥିଲୁ, ଏ ପିଲା ଏଇନା ଦଣ୍ଡମୁକ୍ତରେ ଅଧିକା ଟେନସନ ନଉଛନ୍ତି।
ଦଣ୍ଡ ବେଶୀ ଥିଲା।
ଆଚ୍ଛା, ଏ କଣ ସେ ସଲ୍ଭ କରିକି ଆସିବୁ କି?
ଜାଣିଛ? ଏଠି ସଲ୍ଭ କରିବ ତାପରେ।
ଏ ଆସିଯା, ଚଲ କର।
ଯିଏ କରି ପାରିଲା ଫାଇଭ ହାତ ଟେକିବ।
पूरा इक्वेशन करेंगे भी। हाँ।
ଏଗୁଡ଼ା ପଢା ହେଇଛି? ସମେସନ ଫମେସନ ପଢା ହେଇନଥିବ?
ନାଇଁ ସାର୍, ଏଇଟା ଆସିନି, ଏଇଟା ନେକ୍ସଟ ମନ୍ଥ।
ଏପି ଜିପି ପଢା ହେଇନଥିବ ତ ନେକ୍ସଟ ମନ୍ଥ
ଜିଏସ୍ କଥା ଅଛି ନା, ଆଉ ଏକ୍ସ ୱାଇ ଅନ୍ୟ ପଦ୍ଧତିରେ ବି କାଟିହବ।
ତ ଏଇନେ କେବଳ ଏକ୍ସ ୱାଇ ପଢା ହେଇଛି।
ଆଜ୍ଞା, ହଁ।
ହଁ,
ହଁ, ଉଭୟ ସମୀକରଣ
ଏ କ'ଣ କରୁଛନ୍ତି? ସବୁ କପି କରିବାକୁ ବ୍ୟସ୍ତ ହେଇଗଲେ କି? ଲୋ ରୋହିତ, ଏ ଭାଇ, ସୋୟାବିନ୍ ପୋଷ୍ଟ ତ ସୋୟାବିନ୍ ଦିଶେନି,
ଆଉ ଗୋଟେ ପ୍ଲେଟ୍ ଆଣ, ଆଉ ଗୋଟେ ଆହୁରି ଗୋଟେ ପ୍ଲେଟ୍ ଆଣ। ସାର୍, ସେଥିରେ ଖାଲି ପାଣି ପକେଇ ଦେଇଛନ୍ତି।
ସୋୟାବିନ୍ ଦିଶେନି।
ଝୋଳ କରିଛନ୍ତି ଆଉ ଜାଲି ନାହିଁ ବୋଲି ଝୋଳ କରିଛନ୍ତି।
ଚଲେଇଲା ନା? ହଁ, କିଏ ହେଇଗଲା, ହେଇଗଲା, ସବୁ ନଷ୍ଟ ହେଇଯିବ।
ହୁଁ, ଦେ ପିଲା
ରଖିଦିଅନ୍ତୁ ବାବା, ଏତିକି ଆମେ ଚାଖିବା ପାଇଁ।
ନେଇ ରଖିଦିଅନ୍ତୁ।
ଏଇଟା ତ ଆପଣଙ୍କର ଭଲ ଅଛି। କିଏ ଦିଦି କୋଅର୍ଡିନେଟ୍ କରୁଛନ୍ତି?
କ୍ୱାଲିଟି is good. କିଏ ରୋଷେଇ କରୁଛି? କିଏ ରୋଷେଇ
ଇଏ ଅଛି।
ଆପଣ ଯେତିକି ରୋଷେଇ କରୁଛନ୍ତି ସେଇଟା ଭଲ ଅଛି, ମାନେ ଫୁଲ୍ କମ୍ପ୍ଲିମେଣ୍ଟସ୍।
ଡବ୍ଲ୍ୟୁ
ନା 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 ନା, ଏଇଟା ତ ଫୁଲ୍ କମ୍ପ୍ଲିମେଣ୍ଟ।
ଛୁଇଁ
ଏଇଟା ଯିଏ ବି ବୁଝୁଛି ଖାଇବା।
ଆଉ ଚତୁର କରିଛନ୍ତି, ଟେଷ୍ଟ ଲାଗିବ।
ହଁ, ଅଛି ନା?
ସେମିତି କିଛି ମାନେ ନାହିଁ ସାର୍। ନାଇଁ, ଅଛି। ମସଲା ନାଇଁ, କାଠ ଚୁଲିରେ କରିବ ତାର ଅଲଗା, ଆଉ ଗ୍ୟାସରେ କରିବ ତାର ଅଲଗା। ଏଇଟା ପୁରା ଅର୍ଗାନିକ ହେଇଗଲା।
ନାଇଁ, ଯିଏ ବି ପୁରା ମାନେ କୁକିଂ ଟିମ୍ is good.